ଛୁଟି ଦିନରେ ଖୋଲିଲା ଆରଟିଓ। ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ପରେ ସବୁ ଆରଟିଓରେ ଆବେଦନକାରୀଙ୍କ ଭିଡ଼ ଜମୁଛି। ତେଣୁ ଲୋକଙ୍କ ସୁବିଧା ପାଇଁ ପରିବହନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଣିକି ଛୁଟି ଦିନରେ ମଧ୍ୟ ଖୋଲା ରହିଛି ଆରଟିଓ।
ମାସର ଦ୍ୱିତୀୟ ଶନିବାର ହେଲେ ଆରଟିଓ ଅଫିସରେ ଲାଗିଛି ଭିଡ଼। ଲମ୍ବା ଧାଡ଼ି ବାନ୍ଧି ଅପେକ୍ଷାରତ ଆବେଦନକାରୀ। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ତ ଆଉ କିଏ ଲାଇସେନ୍ସ ରିନ୍ୟୁଆଲ ପାଇଁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଛୁଟି ଦିନରେ ପରିବହନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆରଟିଓ ଅଫିସ ଖୋଲା ରହିଛି। ଭୁବନେଶ୍ୱରରେ କେବଳ ଆରଟିଓ 1ରେ 14 ଦିନରେ 14,000ରୁ ଅଧିକ ଲୋକ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ସେ ଅନୁସାରେ ଟେଷ୍ଟିଂ ସ୍ଲଟ୍ 700ରେ ପହଞ୍ଚିଲାଣି।
ଗଭର୍ଣ୍ଣମେଣ୍ଟ ବି ବହୁତ ଭଲ କଲା ଆମକୁ 3 ମନ୍ଥସର ଟାଇମ୍ ଦେଇକି, କାହିଁକିନା ଏତେ ଶୀଘ୍ର ଶୀଘ୍ରରେ ସବୁ କାମ ଛାଡ଼ିକି ଆସିବାଟା ବହୁତ ପ୍ରୋବ୍ଲେମ୍। ତ ଏବେ ଆମେ ଆସିଯାଇଛୁ, ଫାଇନାଲି ଆମେ ଲାଇନ୍ରେ ଛିଡ଼ା ହେଇଛୁ, ଫଟୋ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତ ବାସ୍ ଏବେ ସିଓରିଟି ଅଛି ଯେ ଡିଏଲ୍ ଜଲ୍ଦି ହେଇଯିବ। ଆଜି ଆରଟିଓ ଅଫିସ୍ ବି ବହୁତ ମାନେ ଭଲ କାମ କରୁଛି ଯେ ଆଜି ତାଙ୍କ ହଲିଡ଼େ ଦିନ ବି ସେ କାମ କରୁଛି ଆମମାନଙ୍କ ପାଇଁ, ପବ୍ଲିକ୍ ପାଇଁ। ତ thank you very much.
ଆଗରୁ ବିନା ଲାଇସେନ୍ସରେ ହଁ ଚଲାଉଥିଲୁ, କଣ ପାଇଁ ଷ୍ଟ୍ରିକ୍ଟ ନଥିଲା। ଗଭର୍ଣ୍ଣମେଣ୍ଟ ଏବେ ବୁଝୁଛି ଷ୍ଟ୍ରିକ୍ଟ ଇଣ୍ଡିଆ is necessary, ତ ଗୁଡ୍, ସମସ୍ତଙ୍କୁ ଫଲୋ କରିବା କଥା ରୁଲ୍।
କି ଯେଉଁ ରବିବାର ଏବଂ ଛୁଟି ଦିନରେ ଯେଉଁ ଖୋଲୁଛନ୍ତି, ଏହାଦ୍ୱାରା ଲୋକଙ୍କର ସୁବିଧା ହେବ ଏବଂ ଲୋକମାନେ ଖୁବ୍ ଶୀଘ୍ର ଲାଇସେନ୍ସ ପାଇପାରିବେ। ଅଧିକାଂଶ ଲୋକ ଯେଉଁମାନେ ବିନା ଡ୍ରାଇଭିଂ ଲାଇସେନ୍ସରେ, ବିନା ରେଜିଷ୍ଟ୍ରେସନରେ, ବିନା ଫିଟନେସ୍ରେ ଗାଡ଼ି ଚଲାଉଥିଲେ, ଦିନକୁ ଦିନ ସେମାନଙ୍କ ସଂଖ୍ୟା ହ୍ରାସ ପାଉଛି।
କଟକ ଆରଟିଓ କାର୍ଯ୍ୟାଳୟରେ ବି ଲାଗିଛି ଲୋକଙ୍କ ଲମ୍ବା ଧାଡ଼ି। ଛୁଟି ଦିନରେ ମଧ୍ୟ ସ୍ୱାଭାବିକ ଭାବେ ଚାଲିଛି ଅଫିସ। ଛୁଟିରେ ଅଫିସ ଚାଲିବା ନେଇ ଲୋକେ ଅବଗତ ଥିବାରୁ ଅନ୍ୟ ଦିନ ଭଳି ଭିଡ଼ ପରିଲକ୍ଷିତ ହୋଇଥିଲା। କେବଳ ସେତିକି ନୁହେଁ, ରାତି 9ଟା ପର୍ଯ୍ୟନ୍ତ ଅଫିସ ଚାଲିବ ବୋଲି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଲୋକେ।
ସରକାରଙ୍କର ଏ ନିଷ୍ପତ୍ତି ଖୁବ୍ ଉତ୍ତମ ଏବଂ ଲୋକମାନଙ୍କର ସୁବିଧା ପାଇଁ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି। ଏହା ବହୁତ ଭଲ, ଲୋକମାନଙ୍କ ପାଇଁ ବହୁତ ଭଲ। ସମୟ ନେଇକି ବି ଲୋକ ଆସିକି ଖୁବ୍ ତାଙ୍କର କାମ ଠିକ୍ସେ କରିକି ଯାଇପାରିବେ।
ଛୁଟି ଦିନେ ଖୋଲିଲା ଭଲ ହେଲା, କିନ୍ତୁ ଏଇ ଭିଡ଼ ଯୋଗୁଁ ଟିକେ ହଇରାଣ ହେବାକୁ ପଡ଼ୁଛି। କିନ୍ତୁ ସେ କହିଲେ ଗୋଟେ, କଲେ ଗୋଟେ। କହିଲେ 10ଟାରେ ଖୋଲିବୁ, କିନ୍ତୁ 11ଟା ପାଖାପାଖି ହେଇକି କାମ ସରିଲା ବେଳକୁ 11ଟା, ଆଉ ତାପରେ ଦୁନିଆ ଡକ୍ୟୁମେଣ୍ଟ ମାଗୁଛନ୍ତି, ଇଏ ସିଏ, ଇଏଟା ନାହିଁ ସେଇଟା ନାହିଁ କହୁଛନ୍ତି।
ଫାଇନ୍ରୁ ମୁକ୍ତି ପାଇଁ ଲୋକଙ୍କ ହାତରେ 3 ମାସର ମହଲତ। ତାରି ଭିତରେ ନିଜ ଗାଡ଼ିର କାଗଜପତ୍ର ଠିକ୍ କରିବାକୁ ଆରଟିଓ ଅଫିସ ଗୁଡ଼ିକରେ ଲାଗିଛି ଲୋକଙ୍କ ଭିଡ଼। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।